କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାହାନଗଡ଼ ଗ୍ରାମରେ ଜଣେ ମହିଳା ତାଙ୍କର ଶିଶୁ ପୁତ୍ରକୁ ଧରି ନିଜ ଶାଶୁଘର ସମ୍ମୁଖରେ ଧାରଣାରେ ବସିବାର ଦେଖିବାକୁ ମିଳିଛି। ମହିଳାଙ୍କୁ ପଚାରିବାରୁ ସେ କହିଥିଲେ, ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇଥିବା କଳି କୋର୍ଟରେ ପହଞ୍ଚିଥିଲା। ମାନ୍ୟବର କୋର୍ଟଙ୍କ ନିକଟରେ ଆମେ ସ୍ୱାମୀ ସ୍ତ୍ରୀ ଏକତ୍ରିତ ରହିବୁ ବୋଲି ଲିଖିତ ପ୍ରତିଶ୍ରୁତି ରଖି ମୋ ସ୍ୱାମୀ ମୋତେ ସାଥିରେ ଧରି ଘରକୁ ଆଣିଥିଲେ। ମାତ୍ର ଦିନ କେତେଟା ରହିଥିବା ବେଳେ ମୋର ସ୍ୱାମୀ ଶ୍ୱଶୁର ପରିବାର ମୋତେ ପୁନର୍ବାର ମାନସିକ ନିର୍ଯାତନା ଦେବା ସହ ମାରପିଟ କରି ଘରୁ ତଡ଼ି ଦେଇଛନ୍ତି। ମୋର ସ୍ୱାମୀ ଅନ୍ୟ ଜଣେ ଯୁବତୀଙ୍କୁ ଭଲ ପାଉଛନ୍ତି। ସମ୍ପୃକ୍ତ ଯୁବତୀ ଜଣକ ମୋ ସ୍ୱାମୀଙ୍କୁ ବିବାହ କରି ମୋ ସ୍ଥାନର ଅଧିକାରିଣୀ ହେବ ବୋଲି ଟେଲିଫୋନ୍ ଯୋଗେ ମୋତେ ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ ମୋ ସ୍ୱାମୀର ପରକ୍ରିୟା ପ୍ରୀତି ଯୋଗୁଁ ମୋତେ ଘରେ ପୂରେଇ ଦେଉନାହାନ୍ତି, ଯାହାଫଳରେ ମୁଁ ମୋର ଶିଶୁ ପୁତ୍ରକୁ ଧରି ବାରଦୁଆର ଶୁଣ୍ଡି ପିଣ୍ଡା ହୋଇ ବୁଲୁଛି। ମୋ କଥା ଛାଡ଼, ମୋ ପୁଅ ତାର ବାପ ପରିଚୟ ଖୋଜୁଛି। ସେଥିପାଇଁ ମୁଁ ଏଠାରେ ବସି ରହିଛି। ମୁଁ ମୋର ସ୍ୱାମୀଙ୍କ ସାଙ୍ଗରେ ମୋର ପୁଅ ତାଙ୍କ ବାପାଙ୍କ ସାଙ୍ଗରେ ରହିବାକୁ ଚାହୁଁଛି। ନ୍ୟାୟ ଦାବି କରି ମୁଁ ମୋ ଶାଶୁଘର ଆଗରେ ଧାରଣାରେ ବସି ରହିଛି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ଏଠାରୁ ଉଠିବି ନାହିଁ ବୋଲି ମହିଳା ଜଣକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ରାଜକନିକାରୁ ବିପିନ କୁମାର ମଲ୍ଲିକଙ୍କ ରିପୋର୍ଟ, HRTV Odia.